ବିଚାରପତି ଆସନରେ ବସି ମଞ୍ଚ ପରିଚାଳନା କରୁଥିବା ଆମର ବିଚାରପତି ନଗେନ ବାବୁ ଟ୍ରଫି ଏବଂ ସାର୍ଟିଫିକେଟ ପ୍ରଦାନ କରିବେ। ଶାନ୍ତନୁ ନାୟକ, ଆମ ଦଣ୍ଡ ସଂସ୍କୃତିର ବିଚାରପତି, ଜଣେ ସୁନାମଧନ୍ୟ ବିଚାରପତି, ଯାହାଙ୍କ ସହିତ ଆମେ ପୂର୍ବରୁ ଅନେକ ଥର ପରିଚିତ ହୋଇଛୁ, ଅନେକ ଜ୍ଞାନର ଅଧିକାରୀ ବୋଲି ଆମେ ଅନୁଭବ ବି କରିଛୁ, ଟ୍ରଫି ପ୍ରଦାନ କରିବେ। ଅକ୍ଷୟ ଠାକୁର ଟ୍ରଫି ପ୍ରଦାନ କରନ୍ତୁ ସାନ ଭାଇ। ପ୍ରବୀଣ କୁମାର ସାହୁ, ପ୍ରବୀଣ କୁମାର ସାହୁ, ସୁଜିତ ଭୋଇ, ସୁଜିତ ଭୋଇ, ଧନେଶ୍ୱର ଭୋଇ, ଧନେଶ୍ୱର ଭୋଇ, ଧନେଶ୍ୱର ଭୋଇ, ପ୍ରଶାନ୍ତ କିଲାର, ଟିଟୁ ବାବୁ, ବିଦ୍ୟାଧର ଗଡ଼ନାୟକ, ବିଦ୍ୟାଧର ଗଡ଼ନାୟକ, ବିଦ୍ୟାଧର ଗଡ଼ନାୟକ, ନରୋତ୍ତମ ପ୍ରଧାନ, ଧରଣୀଧର ବେହେରା, ତାଙ୍କୁ ପ୍ରଦାନ କରନ୍ତୁ ଆମର ଅଖିଳ ନାୟକ, ସଞ୍ଜୟ ପେଣ୍ଠୋଇ, ଜଗନ୍ନାଥ ନାୟକ, ଜଗନ୍ନାଥ ନାୟକ, ବାଦଲ ମାଝୀ, କୁଲୁ ବେହେରା। ଏବେ ନଗେନ ବାବୁଙ୍କୁ ଅନୁରୋଧ କରୁଛୁ। ଅଲେଖ ପ୍ରଧାନ, ଉତ୍ସବ ସାମଲ, ରାହୁଲ ଗୋଛାୟତ, ସହଦେବ ଗୋଛାୟତ।
ଏବେ ସୁରଜ ଗୋସାୟତ, ରଣଜିତ ସାହୁ, ରଣଜିତ ସାହୁ, ମାନସ ଭୂତିଆ, ମାନସ ଭୂତିଆ, ନାରାୟଣ ମହାନ୍ତି, ପପୁନ ସାହୁ।
ଏଇଟା ବାଗେଇକିରି ଲେଖାଟା ଦେଖ, ବାଗେଇକିରି ବୁଲେଇ ଲେଖାଟା ଧର। ହଁ।
ଦେଖେଇ ବି ଯାଉନାହାନ୍ତି। ନାରାୟଣ ମହାନ୍ତି, ହରେକୃଷ୍ଣ ସେଠୀ, ହରେକୃଷ୍ଣ ସେଠୀ, ସାର୍ କୃଷ୍ଣଚନ୍ଦ୍ର ନାୟକ, ଦୁର୍ଗା ବେହେରା,
ଇଆଡ଼େ।
ଦୁର୍ଗା ବେହେରା। ଏବେ ଆମ ଏ ଦଣ୍ଡ ସଂସ୍କୃତି ତଥା କଳାକାରମାନଙ୍କର କଳାକୁ ସୁଦୂର ପ୍ରସାରରେ ସାହାଯ୍ୟ କରୁଥିବା ଆମର ୟୁଟ୍ୟୁବର ଭାଇମାନେ, ଯାହାଙ୍କ ପାଇଁ ଆମ କଳାକାର ଆଜି ସାରା ଭାରତ ବର୍ଷରେ ପରିଚିତ, ସେଇମାନଙ୍କ ପାଇଁ ନିଶ୍ଚିତ ଭାବରେ ସଂସ୍କୃତି ଆମେ ଆଜି ତାଙ୍କ ପାଇଁ ଗର୍ବିତ। ସେଇ ୟୁଟ୍ୟୁବର ଭାଇମାନଙ୍କ ମଧ୍ୟରୁ ଏବେ ବିଷ୍ଣୁ ପ୍ରସାଦ ବେହେରା, ବିଷ୍ଣୁ ପ୍ରସାଦ ବେହେରା ତାଙ୍କୁ ସମ୍ମାନିତ ଏବଂ ଟ୍ରଫି ଉପହାର ଆଉ ସାର୍ଟିଫିକେଟ ଦେଇ ଆମର ମହାମହିମ ସଭାପତି ଅର୍ପଣ କରିବେ। ତତ୍ସଙ୍ଗେ ସଙ୍ଗେ ଲିପୁ ବେହେରା, ଲିପୁ ବେହେରା ଯିଏ ଜେରକ୍ସ ଲିପୁ ଭାବରେ ପରିଚିତ, ଆପଣମାନେ ଯେଉଁ ବାବୁଙ୍କୁ ଜେରକ୍ସ ଲିପୁ ସଦାସର୍ବଦା ସେ ତତ୍ପର, ସବୁବେଳେ ଆଗରେ, ଯେତେ ଭିଡ଼ିଓ ଆପଣମାନେ ପାଇପାରିବେ ତାଙ୍କଠାରୁ ସର୍ବପ୍ରଥମେ ପାଇବେ। ତାଙ୍କୁ ପ୍ରଦାନ କରିବେ ଟ୍ରଫି ଏବଂ ସାର୍ଟିଫିକେଟ ଆମ ପୂଜ୍ୟସ୍ପଦ ଗୁରୁଜନ ମାନେ। ମଳୟ ନାୟକ, ମଳୟ ନାୟକ। ଆମର ଆଜିର ଏଇ ଯେଉଁ ଟ୍ରଫି ପ୍ରଦାନ କାର୍ଯ୍ୟକ୍ରମ ମୋତେ ଆମର ମହାମହିମ ସଭାପତି ଏ ଦାୟିତ୍ୱ ଦେଇଥିଲେ, ଏବେ ମୁଁ ଏ ଦାୟିତ୍ୱକୁ ସମ୍ପନ୍ନ କରିଛି। ଏବେ ସାର୍ଙ୍କୁ ମୁଁ କହୁଛି ଆଜିର କାର୍ଯ୍ୟକ୍ରମ ଶେଷ କରିବେ କି ଉପାୟ।
ଯାହା ଆମର ପ୍ରଥମ ଦିନର ଆମର ଦ୍ୱାଦଶ ବାର୍ଷିକ ମହୋତ୍ସବର ପ୍ରଥମ ଦିନ ଶେଷ ହୋଇଯାଇଛି। ଆଜି ଆମର ଏଇ ଦ୍ୱିତୀୟ ରଜନୀ କୁମୁଣ୍ଡା ସହିତ ଗୁଳେଇର ମୁଣ୍ଡ ପ୍ରତିଯୋଗିତା ହେବ। ସେଠି ଆମର ମୁଖ୍ୟ ଅତିଥି ଆସିବେ ବ୍ରଜକିଶୋର ପ୍ରଧାନ, ବିଧାୟକ ତାଳଚେର। ଆମର ମୁଖ୍ୟ ବକ୍ତା ଆସିବେ ଧରଣୀଧର ନାଥ, ଡକ୍ଟର ଧରଣୀଧର ନାଥ। ଆପଣମାନେ ଜାଣିଥିବେ ଯେ ଆମର ପିଡି ଥିଲେ, ପ୍ରକଳ୍ପ ନିର୍ଦ୍ଦେଶକ ଆମର ଅନୁଗୁଳ ଆମ ଡିଆରଡି ଅଫିସରେ ଥିଲେ, ସେ ବର୍ତ୍ତମାନ ଅବସରପ୍ରାପ୍ତ।
ଆମର ସମ୍ମାନିତ ଅତିଥି ଆସିବେ ଆମର ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ। ଆଉ ଜଣେ ସମ୍ମାନିତ ଅତିଥି ଆସିବେ, ଆପଣ ଜାଣିଥିବେ, ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ଅନୁଗୁଳ ସନ୍ତୋଷ କୁମାର ପ୍ରଧାନ, ଯିଏକି ସଭାପତି। ତେଣୁ ଆମର ଆଜି ମିଟିଂ ପରେ ପରେ ଆମର ବେଶୀ ସମୟ ନେବନି। ଆଜି ଯଥା ସମୟରେ ମଧ୍ୟ ଆମର ଗେଷ୍ଟମାନେ ପହଞ୍ଚିବେ। ତେଣୁ ଆମେ ନିଶ୍ଚିତ ଭାବରେ 9ଟା ବେଳେ ନିଶ୍ଚିତ ଆମର ଏଇ ପ୍ରତିଯୋଗିତା ଆରମ୍ଭ ହେଇଯିବ। ଯେଉଁଭଳି ଗତକାଲି ବହୁ ସଂଖ୍ୟାରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିଥିଲେ, ସେଇଭଳି ଆମର ୟୁଟ୍ୟୁବ ମିଡ଼ିଆ ଭାଇମାନେ ଏବଂ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ, ସେମାନେ ମଧ୍ୟ ଆସିକି ଆମକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବେ। ଏବଂ ଆମର ଯେଉଁ ବିଚାରକମାନେ ଅଛନ୍ତି ଏବଂ ପରିଚାଳକମାନେ ସମସ୍ତେ ଆସିବା ପାଇଁ ଅନୁରୋଧ। ବର୍ତ୍ତମାନ ଉପସ୍ଥିତ ଯେଉଁ ବିଚାରକମାନେ ଅଛନ୍ତି, ସେମାନେ ଆଜି ମଧ୍ୟ ଆସି ଆମ ଗହଣରେ ରହିବା ପାଇଁ ମୋର ସଭାପତି ହିସାବରେ ଏକାନ୍ତ ଅନୁରୋଧ କରୁଛି। ଆଉ ଆମର କୋଷାଧ୍ୟକ୍ଷ ବାବୁ, ସିଏ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, 4, 5, 6 ଦିନ ଆମେ ମୁଁ ରିଏଲାଇଜ ଅନୁତାପ କରୁଛି, ସିଏ ବୋଧେ କରିପାରିବେନି, ଯେହେତୁ ନିଜର ଗୋଟେ ଘରର ଦାୟିତ୍ୱ ଏବଂ ଗୋଟେ କି ଲେଜ୍ ମାଲିକ ହେଇକିରି ଯୋଉଠିକି ତାଙ୍କ ଅଣ୍ଡରରେ 8, 10, 15ଟା ପିଲା କାମ କରୁଛନ୍ତି, ସେ ମୋହମାୟାକୁ ତୁଟାଇ ସିଏ ଏଇ ମହୋତ୍ସବ ପାଇଁ ଲାଗିଛନ୍ତି। ଆମ ଏଇ କଳାକାରମାନଙ୍କ ପାଇଁ, ଆମର ଏଇ ଦଣ୍ଡ ସଂସ୍କୃତି କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି। ମୁଁ କହିଥିଲି ଯେ ଏଇଟା କଳାକାରମାନଙ୍କର, ସିଏ ମଧ୍ୟ କ୍ଷୀରୋଦ ବାବୁ କହୁଥିଲେ, ଯାହାକୁ ଆମେ ଶିକ୍ଷିତ ଯେଉଁ ଦାସ ବୋଲି କହୁଛି, ସିଏ କହୁଥିଲେ ଯେ ଆମେ ଆସନ୍ତା ବର୍ଷ ସାରେ କଳାକାରମାନେ ହିଁ କରିବୁ, କାରଣ କଳାକାରମାନଙ୍କର ଆମେ କୌଣସି ପ୍ରକାର ଆଉ ବିଚାରକ କିମ୍ବା ପରିଚାଳକମାନେ ଏହାର ଦାୟିତ୍ୱ ନେଇପାରିବନି। ଯଦି କଳାକାରମାନେ କରିବେ ତାହେଲେ ଏ ମହୋତ୍ସବ ପାଳନ ହେବ, ନହେଲେ ମହୋତ୍ସବ ବନ୍ଦ ହେଇଯିବ। ଯାହା ହଉ, ତାଙ୍କଠୁ ଏଇ ଦିଗ ଶୁଣି, କଥା ଶୁଣି କ୍ଷୀରୋଦ ବାବୁଙ୍କଠୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ଆମର ସମ୍ପାଦକ ମହାଶୟଙ୍କୁ, ଆମର ବୋଲବମ କମିଟିର ସମ୍ପାଦକ ମହାଶୟ ଆସିକିରି ଆମ ଗହଣରେ ପହଞ୍ଚିଲେଣି। ସେ ମହାଶୟଙ୍କୁ ଅନୁରୋଧ କରୁଛି, ସେ ଆମକୁ ତ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରୁଛନ୍ତି। କାହିଁକି ଆମର ଏଇ ଯେଉଁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଯେତେ ଏ ପ୍ଲେସ୍ ସିଏ ଯେଉଁଟାକି ମାନେ ଏଇଟା ମାଗଣା କହିଲେ ଆମକୁ ଦଉଛନ୍ତି, କ'ଣ ଯୋଉଟା ଯାହା ନେବା କଥା ସିଏ ନାହିଁ। ଆମେ କିଛି ମାତ୍ର ଆମେ ତ ଗରିବ ସଂଘ, ସେ ଯେମିତି ଆମକୁ ସାହାଯ୍ୟ କରୁଛନ୍ତି। ସେ ମହାଶୟ ଆମ ଗହଣରେ ରହନ୍ତି, କିନ୍ତୁ ତାଙ୍କର ଅସୁବିଧା ଆବଶ୍ୟକ, ତାଙ୍କର ମାଙ୍କର ଦେହାନ୍ତ ହୋଇଯାଇଛି, ସେଇ ଯୋଗୁଁ ସିଏ ଆମ ଏଇ କାର୍ଯ୍ୟକ୍ରମରେ ଶୁଦ୍ଧକ୍ରିୟା ହେଇନି, 2-3 ଦିନ 4 ଦିନ ନଷ୍ଟ ହୋଇଯାଇଛନ୍ତି। ତେଣୁ ଏ କାର୍ଯ୍ୟକ୍ରମରେ ବିଶେଷ ଭାବରେ ଯୋଗ ଦେଇପାରିନାହାନ୍ତି, ନହେଲେ ସେ ଯଥେଷ୍ଟ ଭାବରେ ଯୋଗ ଦିଅନ୍ତି। ତେଣୁ ମୁଁ ଏଇଟା ତ ତାଙ୍କର କର୍ତ୍ତବ୍ୟ। ବୋଲବମ କମିଟିରୁ ଡାକିଲି, କେହି ଆସିଲେନି ଏଠିକି ଯେ ଆସନ୍ତୁ, ଆମକୁ କିଛି ସାହାଯ୍ୟ ସହଯୋଗ କିଛି କରନ୍ତୁ, ଟ୍ରଫି ଦେବା। ସମ୍ପାଦକ ସଭାପତି ତ ନାହାନ୍ତି, ଅନ୍ୟମାନେ କିଏ ଆସନ୍ତୁ, କିଏ ଆସିକି ଯୋଗ ଦେଲେନି। ତେଣୁ ଆମେ ବାଧ୍ୟ ହୋଇକି ଟ୍ରଫି ଦେଲୁ। ତେଣୁ ମୁଁ ପ୍ରଦୀପ ବାବୁଙ୍କୁ କିଛି କହୁଛି, ସେ ତାଙ୍କ ମୁଖର କିଛି ସମ୍ଭାଷଣ ପ୍ରଦାନ କରନ୍ତୁ।
ଓମ୍ ନମଃ ଶିବାୟ। ଯାହା ହଉ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ତରଫରୁ ଆମ ବୋଲବମ କମିଟିକୁ ଯେଉଁ ଭାବରେ ସାହାଯ୍ୟ କରିଛନ୍ତି, ମୁଁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳକୁ ପ୍ରଥମେ ଧନ୍ୟବାଦ ଦେଉଛି। ଯାହା ହଉ, ସଭାପତି ମହୋଦୟ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଅକ୍ଳାନ୍ତ ପରିଶ୍ରମ ବଳରେ ସମଗ୍ର ଦଣ୍ଡ ସମାଜକୁ ଏକତ୍ରିତ କରି ଆମ ଗ୍ରାମରେ ଏତେ ବଡ଼ ମହୋତ୍ସବ କରିଥିବାରୁ ମୁଁ ସଭାପତି ମହାଶୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତଥା ଆମର କ୍ଷୀରୋଦ ବାବୁ ବି ବହୁତ ପରିଶ୍ରମ କରିଛନ୍ତି। ସେ ଦୁଇ ଜଣ ଯାକ ତାଙ୍କର କାମ ବନ୍ଦ କରି ସେ ଦୁଇ ଜଣଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ସଭା ସରସ ସୁନ୍ଦର ହୋଇଛି। ତେଣୁ ମୁଁ ଆଉ ବିଶେଷ କିଛି କହୁନି, ଏତିକି କହି ମନ୍ତବ୍ୟ ଶେଷ କରୁଛି।